ଚକ୍ର ବଢ଼ିଗଲାଣି ବବିଙ୍କ ହାର୍ଟବିଟ୍। ଜଳ ଜଳ ହୋଇ ଦିଶିଲାଣି ବବି ଓ କେନ୍ଦୁଆ ଆଖିରେ ଭୟ। କେଉଁ ମୁହୂର୍ତ୍ତରେ ବି ହୋଇପାରେ ଗିରଫ ୱାରେଣ୍ଟ ଜାରି। ଭୟରେ ଧର୍ମେନ୍ଦ୍ରଙ୍କ ଶରଣ ପଶିଲେଣି ବବି। କଣ ହେବ ଏବେ କେନ୍ଦୁଆର? ତମ୍ପ ଭଳି ଫଣା ଟେକୁଥିବା ବାହୁବଳି ନେତା ବବି ଏବେ ପାଲଟି ଯାଇଛନ୍ତି ମୂଷା। ଦିନେ ଯାହାକୁ ତାହୁ ଦେଖାଉଥିଲେ, ଆଜି ତାଙ୍କ ଘର କୋଣରେ ଲୁଚିକି ଠିଆ ହୋଇଛନ୍ତି। ଦିନେ ଆଙ୍ଗୁଳି ଉଠାଉଥିଲେ, ଆଜି ହାତ ଯୋଡ଼ି ଠିଆ ହୋଇଛନ୍ତି। ବବିଙ୍କ ଗୋଟିଏ ପୋଷ୍ଟ ସ୍ପଷ୍ଟ କରିଦେଉଛି ବବି ଏବେ କେତେ ଭୟଭୀତ। ଭୟରେ ଥରହର ବବି ପଶିଲେଣି ଧର୍ମେନ୍ଦ୍ରଙ୍କ ଶରଣ ଆଉ ମାରିଲେଣି ତେଲ। ଜେଲରେ ରାଜଚକ୍ର, ଟେନସନରେ ଏବେ ବବି। କେତେବେଳେ ରାଜା ଧରିଦେବେ ନା ଆଉ କେଉଁ ମୁହୂର୍ତ୍ତରେ ଗିରଫ ୱାରେଣ୍ଟ ଜାରି ହେବ, ତାହା କେବଳ ଉପରବାଲାଙ୍କୁ ହିଁ ଜଣା। ଯାହାକୁ ଭାବି ଭାବି ଧଡ଼ ଧଡ଼ ହେଲାଣି ଏବେ ବବିଙ୍କ ଛାତି। ଯେଉଁ ରାଜା ଚକ୍ରର ସୁପର ପାୱାର ସାଜିଥିଲେ, ଖଣି ଲୁଟି ଟଙ୍କାର ଗଦିରେ ଶୋଉଥିଲେ, ଆଉ ଆଜି ସେଇ ରାଜା ତାଙ୍କ ରାତିର ନିଦକୁ ହଜେଇ ଦେଇଛି। ଖାଲି ବବିଙ୍କର ନୁହେଁ, ବିଜେଡିର ଏହି ବର୍ବାଦିଆ ନେତା କେନ୍ଦୁଆର ବି ରାତି ଦିନ ଏକ ହୋଇଗଲାଣି। ତମ୍ପ ଭଳି ଫଣା ଟେକି ଗର୍ଜନ କରୁଥିବା ନେତା ଏବେ ଜୋକ ପାଲଟି ଯାଇଛନ୍ତି। ଏ ଆମେ ନୁହେଁ, ଏ ଫଟୋ ବୟାନ କରୁଛି ବିଜେଡିର ପାୱାରଫୁଲ ନେତା ଏବେ କେତେ ଭୟଭୀତ। କେଉଁଠି ବବି କୋଣରେ ଲୁଚିଲେଣି ତ ଆଉ କେନ୍ଦୁଆ ବିକଳ ଅବସ୍ଥାରେ ହାତ ଯୋଡ଼ି ଠିଆ ହେଲାଣି। ଦୁର୍ନୀତିଖୋର ନେତା ମନ୍ତ୍ରୀଙ୍କ ଉପରେ ଘନ ଘନ ଚଢ଼ାଉ କରି ବିଜେଡି ନେତା ମନ୍ତ୍ରୀଙ୍କର ଏବେ ଜିନା ହାରାମ କରିଦେଲାଣି ବିଜେପି। ଭଲ ଭାବେ ଦେଖନ୍ତୁ ଏହି ଫଟୋକୁ। ଫଟୋ କହୁଛି, ଛକି ବସିଛି ମୋହନଙ୍କ ପୁଲିସ, ବଞ୍ଚାଇ ଦିଅ ଧର୍ମେନ୍ଦ୍ର। ଦେବେନ୍ଦ୍ର ପ୍ରଧାନଙ୍କ ଦେହାନ୍ତରେ ଶେଷ ଦର୍ଶନ ପାଇଁ ଯାଇଥିବା ବେଳେ ଦେଖିବାକୁ ମିଳିଛି କିଛି ରୋଚକ ଦୃଶ୍ୟ। ନିଜକୁ ବଞ୍ଚାଇବା ପାଇଁ ଏ ଲୁଟେରା ଦଳଙ୍କୁ ମିଳିଯାଇଛି ଏବେ ନୂଆ ସୁଯୋଗ। ଏହି ଫଟୋ ଆଉ ଏହି ପୋଷ୍ଟ ବୟାନ କରୁଛି ଯେ କେତେ ଭୟଭୀତ ଏହି ଦମ୍ଭିଲା ନେତା। ସତ୍ତାରେ ରହି ସମସ୍ତଙ୍କୁ ନାଲି ଆଖି ଦେଖାଉଥିବା ବଡ଼ ମୁଣ୍ଡଙ୍କ ଆଖିରେ ଏବେ ଜଳ ଜଳ ହୋଇ ଭୟ ଦିଶୁଛି। ଧରା ପଡ଼ିଯିବା ଭୟରେ ଆଗୁଆ ଜାମିନ ପାଇଁ ଆବେଦନ କରିଥିବା ବେଳେ ଜେଲ୍ ଦଣ୍ଡରୁ ବଞ୍ଚିବା ପାଇଁ ଧର୍ମେନ୍ଦ୍ରଙ୍କର ଶରଣ ପଶିଲେଣି ଏବେ ବିଜେଡିର ଏହି ବାହୁବଳି ନେତା ବବି ଦାସ। ଆଉ ବବିଙ୍କ ବଳରେ ହାର୍କିନ୍ ଦେଖାଉଥିବା ତେନ୍ଦୁଆର ଏବେ କଣ ହେବ? ଖାଲି ଫଟୋ ନୁହେଁ, ବବିଙ୍କ ଏହି ପୋଷ୍ଟକୁ ବି ଦେଖନ୍ତୁ। ନିଜର ସ୍ୱତନ୍ତ୍ର ପରିଚୟ ତିଆରି କରିଥିବା ଓ ବିଜେପିର ଭୀଷ୍ମ ପିତାମହ ବୋଲାଉଥିବା ଦେବେନ୍ଦ୍ରଙ୍କୁ ବବି କେବଳ ଧର୍ମେନ୍ଦ୍ରଙ୍କ ବାପା ବୋଲି ପରିଚୟ ଦେବା ନିହାତି ହାସ୍ୟାସ୍ପଦ। କେବଳ ହାସ୍ୟାସ୍ପଦ ନୁହେଁ, ଏମିତି ଲେଖି ଜେଲଦଣ୍ଡରୁ ବଞ୍ଚିବା ପାଇଁ ଧର୍ମେନ୍ଦ୍ରଙ୍କ ସହ ସାଲିସ କରିବାକୁ ଚାହୁଁଥିବା ଏବେ ସ୍ପଷ୍ଟ ବାରି ହୋଇପଡୁଛି। ରାଜା ଚକ୍ର ଧରା ପଡ଼ିନି ଯେ ଏମାନଙ୍କର ରକ୍ତ ଶୁଖିଗଲାଣି। ଦୟନୀୟ ପରିସ୍ଥିତିରେ ଚୋରଙ୍କ ପରି ଲୁଚି ଲୁଚି ବୁଲୁଛନ୍ତି। ରାଜା ଚକ୍ର ଓ ତ୍ରିନାଥ ଜେନା ଭଳି ଛୋଟ ଜାଳଙ୍କ ଉପରେ ପାହାର ପଡ଼ିବା ପରେ ଏବେ ବଡ଼ ମାଛଙ୍କର ଟାଙ୍କ ଭାଙ୍ଗିଗଲାଣି। କଣ କରିବେ ବୋଲି ବୁଦ୍ଧି ଦିଶୁନଥିବା ବେଳେ ଏବେ ଧର୍ମେନ୍ଦ୍ରଙ୍କ ପାଖରେ ପରେଇ ପଡ଼ିଲେଣି। ଧର୍ମେନ୍ଦ୍ରଙ୍କ ଉପରେ ପ୍ରଭାବ ପକାଇ ପାରିବ କି ଏମାନଙ୍କ ବିକଳ ମୁହଁ, ନା ବନ୍ଧା ହେବା ଏମାନେ ସୁନିଶ୍ଚିତ? ଆଗକୁ ଏମାନଙ୍କ ଅବସ୍ଥା କଣ ହେବ, ଖାଲି ଦେଖିବାକୁ ବାକି ରହିଲା।
ଆଜି ରାଜା ଚକ୍ର ଗିରଫ ହୋଇଛି। ଏଇଟା କ'ଣ ବିଜେପିର ଲୋକ? ସିଏ ବିଜେପି ସରକାରରେ ସିଏ କରୁଥିଲା ନା ବିଜେଡି ସରକାରରେ କରୁଥିଲା? କିଏ କରୁଥିଲା? ରାଜା ଚକ୍ର ଯେତେବେଳେ ବର୍ତ୍ତମାନ ଗିରଫ ହେଲା, ସେଥିରେ ସମସ୍ତଙ୍କର ହୃଦୟରେ ବର୍ତ୍ତମାନ ସ୍ପନ୍ଦନ ବଢ଼ିଯାଇଛି। କେତେ ଜଣ ଭାବୁଛନ୍ତି କାଳେ ଆମ ନାଁ ପଳେଇ ଆସିବ, ସିଏ ଭାବୁଛି କାଳେ ମୋ ନାଁ କହିଦେବ। ରାଜା ଚକ୍ରକୁ ବର୍ତ୍ତମାନ ସମସ୍ତଙ୍କର ଭୟ ହେଇଗଲାଣି, କାଳେ କେତେବେଳେ କାହା ନାଁ ଆସିବ, କାହା ନାଁରେ ଗିରଫ ପରୱାନା ଆସିବ, ପୋଲିସ କାହା ଘରକୁ ଯିବ, କାହାକୁ ଗିରଫ କରିବ। ଏଇ ଧନ୍ଦାରେ ବିଜେଡି ବାଲା ଅଛନ୍ତି।
ବ୍ୟୁରୋ ରିପୋର୍ଟ, ଫୋକସ ପ୍ଲସ।